ବାଲେଶ୍ୱର ଜିଲ୍ଲା ଖଇରାରେ ମୋରମ ମାଫିଆଙ୍କ ଆତଙ୍କରାଜ। କନିଷ୍ଠ ଖଣି ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଟେକା ଏବଂ ପଥର ଫିଙ୍ଗି ଗାଡ଼ିର କାଚ ଭାଙ୍ଗିଲେ, ଜୀବନରୁ ମାରିଦେବାକୁ ଦେଲେ ଧମକ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଆଜି ସକାଳୁ ବି ରାଜ୍ୟର ସବୁ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍। କାଲି ରାତିରୁ ଅପେକ୍ଷା କରି ଠିଆ ହୋଇଛନ୍ତି ଗ୍ରାହକ। ସେପଟେ ତେଲ ସରିଯିବାରୁ ଚିଲିକାରେ ଫସିଲେ 40 ଡଙ୍ଗାରେ ଶତାଧିକ ମତ୍ସ୍ୟଜୀବୀ। ଓଡ଼ିଶାରେ ଜୁନ୍ 10ରୁ 13 ସୁଦ୍ଧା ପହଞ୍ଚିପାରେ ମୌସୁମୀ। ପାଣିପାଗ ବିଭାଗର ଆକଳନ। ଆସନ୍ତା 24 ଘଣ୍ଟାରେ ଆଣ୍ଡାମାନ ଛୁଇଁପାରେ। 26 ବେଳକୁ କେରଳରେ ପଶିବ। ଏଲନିନୋ ପାଇଁ ଅନିୟମିତ ବର୍ଷା ଆଶଙ୍କା। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ମହିଳା। ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଯାଜପୁରର ବିରଜାଙ୍କ ପୀଠରେ ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା।